ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ବନେଇବାକୁ ମାନେ କ'ଣ ପାଇଁ ଏମିତି ବନେଇଲି ମୁଁ ଭାବୁଥିବେ ଆପଣ, କାହିଁକିନା 2-3 ଦିନ ହବ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ବେଳକୁ ହିଁ ମାନେ ପୁରା ବ୍ୟାଡ୍, ମାନେ ନେଗେଟିଭ୍ ଭାଇବ୍ସ ଗୁଡ଼ାକ ଆସୁଛି। କିଛି ଭଲ ଲାଗୁନି। ଆଗରୁ ୟୁଟ୍ୟୁବ୍ରେ କେତେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳୁଥିଲା, ଏବେ ଖାଲି ଝଗଡ଼ା, ଇଏ ତା ବିଷୟରେ ଦିପଦ କହିଲାଣି, ସିଏ ତା ବିଷୟରେ ଦିପଦ କହିଲାଣି, ଯେଉଁଟାକି ବହୁତ ହି ଖରାପ ଲାଗୁଛି ଦେଖିଲା ବେଳକୁ। ତ ମୋର ଭିଡ଼ିଓ ଆଜି ବନେଇବାର ମୋଟିଭଟା ହେଉଛି ସେଇଆ, ମାନେ ମୁଁ ତ ଗୋଟେ ଛୋଟ ବ୍ଲଗରଟେ, ମୋ ପାଖରେ ମୁଁ କହିବି ସେଇଟା ତାଙ୍କମାନଙ୍କ ପାଖରେ ପହଞ୍ଚିବ କି ନାହିଁ ବି ସେଇଟା ମୁଁ ଜାଣିନି। ବାକି ଏଇଟା ମୋ ମନର କଥା। ଜଷ୍ଟ ମୁଁ ଆପଣମାନଙ୍କୁ ଯେମିତି ସବୁ ଜିନିଷ ସେୟାର କରେ, ଏଇ ଜିନିଷଟା ବି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଗୋଟେ ଫେମସ୍ ବ୍ଲଗିଂ, ଓଡ଼ିଆର ଗୋଟେ ବ୍ଲଗିଂ ଚ୍ୟାନେଲଟେ, ଯେଉଁଥିରେ କି ଯେମିତି ମା ମାନେ ଆମର ଡେଲି ସିରିଏଲ ଦେଖନ୍ତି, ସେଇଟାକୁ ବି ସେମିତି ସେମାନେ ବହୁତ ସାରା ଲୋକ ସେଇଟା ସିରିଏଲ ଭାବରେ ଆଜି ପିଣ୍ଟୁ ଭାଇଙ୍କ ଘରେ କ'ଣ ହେଲା, ଆଜି ରୂପା ଭାଉଜ କୁଆଡ଼େ ଗଲେ, ଏଇ ସବୁ ଜିନିଷ ଦେଖିବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। କିନ୍ତୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଚ୍ୟାନେଲଟା ଭଲ କ'ଣ ପାଇଁ ଲାଗେ? ତାଙ୍କ ଚ୍ୟାନେଲରେ ବହୁତ ହି ମାନେ କିଛି ତାଙ୍କ ଚ୍ୟାନେଲରେ କିଛି ଭଲଗାରିଟି ନଥାଏ, ଦେଖିବା ପାଇଁ ବହୁତ ଭଲ ଲାଗେ। ଗୋଟେ ଭିଲେଜ ଲାଇଫଟା କେମିତିଆ ଗୋଟେ ମାନେ ଭିଲେଜ ଲାଇଫଟା ତାକୁ ଦେଖିବାକୁ ମିଳେ। ଗୋଟେ ଯୌଥ ଫ୍ୟାମିଲି, ଯେଉଁଟାକି ଜଏଣ୍ଟ ଫ୍ୟାମିଲି, ସେଇଥିରେ ଦେଖିବାକୁ ମିଳେ ସେମାନଙ୍କ ଭିତରେ କେମିତି ଭାଇ ଭଉଣୀ ଭିତରେ ବଣ୍ଡିଙ୍ଗ, ସମ୍ପର୍କ କେତେ ବଢ଼ିଆ ଲାଗେ ସେଇଟା ସବୁ ଦେଖିବା ଲାଗି। ବଟ୍ ଏବେ ଦେଖନ୍ତୁ, 2-3 ଦିନ ହବ ସେମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ଚାଲିଛି। ମାନେ ପିଣ୍ଟୁ ଭାଇ ଆଉ ତାଙ୍କ ଭଉଣୀ ସୁନା, ଏମାନଙ୍କ ଭିତରେ, ତାପରେ ତାଙ୍କ ପାଖରେ, ପିଣ୍ଟୁ ଭାଇଙ୍କ ପାଖରେ ଥିବା ହାପି, ଏମିତି ସବୁ ଯେଉଁ ପିଲାମାନେ ସବୁ ତାଙ୍କ ପାଖରେ ଥିଲେ, ତାଙ୍କମାନଙ୍କ ସହିତ ଗୋଟେ ଯେମିତି କଣ୍ଟ୍ରୋଭର୍ସି ଚାଲିଛି। ଇଏ ତା ବିଷୟରେ କହୁଛନ୍ତି ତ ସିଏ ତା ବିଷୟରେ କହୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଗୋଟେ ସୋସାଇଟିକୁ ଗୋଟେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। କି ଏଇଥିରେ କ'ଣ ହବ କହିଲେ, ମାନେ ମୁଁ ଦେଖନ୍ତୁ, ଫ୍ୟାମିଲିରେ ଜଣେ ଯଦି ଫାଷ୍ଟ ଗୋଟେ ଜିନିଷ ଷ୍ଟାର୍ଟ କରୁଛି, ତାଙ୍କ ସହିତ ତାଙ୍କୁ ଦେଖିକିନା ବହୁତ ଜଣ ଇନଫ୍ଲୁଏନ୍ସ ହୁଅନ୍ତି। ଯେମିତିକି ପିଣ୍ଟୁ ଭାଇଙ୍କ ଘରେ କି ପିଣ୍ଟୁ ଭାଇଙ୍କ ଏରିଆରେ ଭାବି ନିଅନ୍ତୁ ଓଡ଼ିଶାରେ ବି ପିଣ୍ଟୁ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ, ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ତ ଜାଣିନି ଠିକ୍ ସେ, ବଟ୍ ସିଏ ମେ ବି ବ୍ଲଗିଂଟା ଯଦି ଷ୍ଟାର୍ଟ କରିଥିବେ, ସେ ବୋଧେ ମେ ବି ମୁଁ ଭାବୁଛି ପିଣ୍ଟୁ ଭାଇ ହିଁ ଷ୍ଟାର୍ଟ କରିଥିବେ। ତ ତାଙ୍କଠୁ ବହୁତ ଜଣ ଇନଫ୍ଲୁଏନ୍ସ ହୁଅନ୍ତି। ତ ପିଣ୍ଟୁ ଭାଇ ଖୁସି ହେବା କଥା କି ତାଙ୍କଠୁ ତାଙ୍କ ଭଉଣୀ ହେଇଛନ୍ତି, ତାଙ୍କ ପାଖରେ ଥିବା ପିଲାମାନେ ହେଇଛନ୍ତି କି ଆମେ ବି ବ୍ଲଗିଂ ଷ୍ଟାର୍ଟ କରିବୁ। ବଟ୍ ୱେ ଅଫ୍ ମାନେ ତାଙ୍କର ସେଇଟା ଟିକେ ମେ ବି ଭୁଲ ଥିବ କି ମାନେ ଆଜି ଆସିଗଲେ ଆଉ ତାର ନେକ୍ସଟ ଡେରେ ସେମାନେ ବ୍ଲଗିଂ ଷ୍ଟାର୍ଟ କରିଲେ। ବଟ୍ ସେଇଟାରେ ଆମେ ବି କହିପାରିବାନି କାହାକୁ କେମିତି କେଉଁ ଦିନ ଷ୍ଟାର୍ଟ କରିବାର ଅଛି। ତ ଜଜମେଣ୍ଟାଲ ହେବା ପୁରା ଏଇଥିରେ ଆମେ ହବାଟା ଠିକ୍ ନୁହଁ। ତ ପିଣ୍ଟୁ ଭାଇଙ୍କ ସେଇଟା ମାନେ ପର୍ସନାଲ ଓପିନିଅନ୍, ତା ଦେହରେ ଆମେ ବି କିଛି ଆମର ଭ୍ୟୁଜ୍ ଦେବାଟା ବି ଠିକ୍ ନୁହଁ। ବଟ୍ ବାସ୍ ଏତିକି କହିବା କଥା କି ଏଇ ସବୁ ଜିନିଷ ହେଲା ବେଳକୁ ନା ଗୋଟେ ଏଇ ସବୁ ଜିନିଷ ହେଲା ବେଳକୁ ମାନେ ଝଗଡ଼ାଟା କମିବନି। ଇଏ ତା ବିଷୟରେ ଆଜି ଦିପଦ କହିଲା, ସିଏ ଗୋଟେ ଯେହେତୁ ଏମାନେ ବ୍ଲଗିଂରେ ଷ୍ଟାର୍ଟ ସମସ୍ତେ ଆସୁଛନ୍ତି, ତ ଆଜି ପିଣ୍ଟୁ ଭାଇ ମୋ ବିଷୟରେ କହିଦେଲେ ତ ମୁଁ କାଲି ପିଣ୍ଟୁ ଭାଇଙ୍କ ବିଷୟରେ କହିଦେବି। ତ ଏଇଟା ଫ୍ୟାମିଲିକୁ, ସୋସିଆଲ ମିଡ଼ିଆକୁ ତ ଆମେ ଭଲ ଜିନିଷ, କାହିଁକିନା ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମଟେ। ତ ସେଇଥିରେ ଏସବୁ ଫ୍ୟାମିଲି ମ୍ୟାଟର୍ସ ଗୁଡ଼ାକ ଆସିଲା ବେଳକୁ ଲୋକଙ୍କ ପ୍ରତି ବହୁତ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି, ଯେଉଁଟାକି ଜମା ବି ଭଲ ଲାଗୁନି। ଆଉ ସେ ପିଣ୍ଟୁ ଭାଇଙ୍କର ଚ୍ୟାନେଲଟା, ମାନେ ପିଣ୍ଟୁ ଭାଇଙ୍କ ଫ୍ୟାମିଲିଟା ହେଉଛି ଗୋଟେ ଜଏଣ୍ଟ ଫ୍ୟାମିଲି, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ଆଜିକାଲି ଜଏଣ୍ଟ ଫ୍ୟାମିଲି ଗୁଡ଼ାକର ବହୁତ ହି କମ୍। ତ ମୁଁ ବି ଜଣେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ମୋ ପାଇଁ ବି ଫ୍ୟାମିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ଏସବୁ ଜିନିଷ ହେଲା ବେଳକୁ ନା ଏ କଳିଟା କେବେ କମିବନି, ଝଗଡ଼ାଟା ସବୁବେଳେ ଏସ୍କାଲେଟ୍ ହବ। ତ ସେଥିପାଇଁ ଆମେ କ'ଣ କରିବା, ଏଇସବୁ ଜିନିଷ ଯେତେ ଯେତେ ଜଲ୍ଦି ହବ ଫ୍ୟାମିଲି ଫ୍ୟାମିଲି ଭିତରେ ସର୍ଟ ଆଉଟ୍ କରିଦେବାଟା ବହୁତ ହି ଭଲ ହବ। ଦେଖନ୍ତୁ, ଏଇଟା ପିଣ୍ଟୁ ଭାଇଙ୍କ କଥା, ଏବେ ତ ମୋତେ ଲାଗୁଛି ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି। ଯେମିତି ଦେଖନ୍ତୁ, ରାବି ଓଡ଼ିଆ ବ୍ଲଗ ଆଉ ମୋନା ଓଡ଼ିଆ ବ୍ଲଗ, ସେମାନେ ବି ଦୁଇ ଜଣ ଭାଇ ଭଉଣୀ, ତାଙ୍କ ଭିତରେ ବି ସେମ୍ ଏବେ ସେମିତି ଡିଷ୍ଟର୍ବାନ୍ସ ଚାଲିଛି। ଏଇ ଡିଷ୍ଟର୍ବାନ୍ସ ଚାଲିବା ଭିତରେ ନା ଆମକୁ କିଛି ମାନେ ଗେନ୍ ହଉନି, ସମାଜ ପ୍ରତି ଗୋଟେ ବହୁତ ବ୍ୟାଡ୍ ବି ଇମ୍ପାକ୍ଟ ପକଉଛି। ତ ଯେତେ ଜଲ୍ଦି ହେଉଛି, କାହିଁକିନା ଭାଇ ଭଉଣୀ ସମ୍ପର୍କ ଗୋଟେ ବହୁତ ହି ମୂଲ୍ୟବାନ ସମ୍ପର୍କ। ତ ଆଜି ଝଗଡ଼ା ଲାଗି ଯାଉଛନ୍ତି, ତାଙ୍କୁ ବି ଭଲ ଲାଗୁନଥିବ। ତ ଯେତେ ଜଲ୍ଦି ହବ ସେ ଝଗଡ଼ାଟା ସର୍ଟ ଆଉଟ୍ ହେଇଯାଉ। କାହିଁକିନା ଦେଖନ୍ତୁ କ'ଣ ହେଉଛି କି ଯେଉଁମାନେ ରାବିର ଫ୍ୟାନ୍ସ ଥିବେ, ସେମାନେ ମୋନାକୁ ଗାଳି କରୁଥିବେ, ତ ମୋନାର ଯୋଉ ଫ୍ୟାନ୍ସ ଥିବେ, ସେମାନେ ରାବିକି ଗାଳି କରୁଥିବେ। ତ ଆମର ଦେଖନ୍ତୁ, ସମାଜରେ ବହୁତ ହି ବହୁତ ହି ବଢ଼ିଆ ଲୋକ ସବୁ ଅଛନ୍ତି। ତ ସେମାନେ ଆମକୁ ବହୁତ ବଢ଼ିଆ ବଢ଼ିଆ ସଜେସନ୍ ବି ଦଉଛନ୍ତି। ତାପରେ ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଫ୍ୟାନ୍ ଥିବେ, ସେମାନେ ତ ଏକ୍ସାଇଟେଡରେ ଆମର ଅଭି ଭାଇଙ୍କୁ କିଏ କହିଦେଲା, ଆମର ମୋନା ଦିଦିଙ୍କୁ କିଏ କହିଦେଲା, ତାଙ୍କ ଭିତରେ ବି କୋଲ୍ଡ ୱାର୍ ଚାଲୁଛି। ତ ସେଥିପାଇଁ ସମସ୍ତଙ୍କୁ ପ୍ରେ ଏଇସବୁ ଜିନିଷ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବାଟା ହିଁ ବହୁତ ହି ବଢ଼ିଆ, ସମସ୍ତଙ୍କ ପାଇଁ ବହୁତ ହି ବଢ଼ିଆ। ଦେଖନ୍ତୁ, ଆଉ ଗୋଟେ ଚ୍ୟାନେଲ ହେଉଛି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ସେଥିରେ ଯୋଉ ମ୍ୟାଡାମ ସଂଘମିତ୍ରା ମ୍ୟାଡାମ, ସେ ଜଣେ ହେଉଛନ୍ତି କ୍ୟାନ୍ସର ୱାରିୟର। ସିଏ ବହୁତ ହି ବହୁତ ଲୋକଙ୍କ ପାଇଁ ସିଏ ହେଉଛନ୍ତି ତାଙ୍କ ମୋଟିଭେସନାଲ ସ୍ପିକର ଯେମିତି କହନ୍ତି, ତାଙ୍କର ଗୋଟେ ଗୋଟେ ଭିଡ଼ିଓ ସେମିତି ମୋଟିଭେସନ ଦିଏ କି କ୍ୟାନ୍ସର ଗୋଟେ ମାନେ ଡିଜିଜ୍ ନୁହଁ। ତା ସହିତ ସେଇଟା ଯେମିତି ଆମ ଡେଲି ଲାଇଫରେ ଗୋଟେ ଜ୍ୱର ଥଣ୍ଡା ହେଲେ ଯେମିତି ଆମେ ତାକୁ ତା ପାଇଁ ଆମେ ଲଢୁଛୁ, ସେଇଟା ବି ଯଦି ଆମେ ମାନେ ୱିଲ୍ ପାୱାରଟା ମଣିଷର ଯେତେ ଷ୍ଟ୍ରଙ୍ଗ ରହିବ ନା, ତାକୁ କୌଣସି ରୋଗ ବି ତାକୁ ହରେଇ ପାରିବନି, ଯୋଉଟାକି ସଂଘମିତ୍ରା ମ୍ୟାଡାମଙ୍କର ଗୋଟେ ଗୋଟେ ଭିଡ଼ିଓ ଦେଖିଲେ ସେଇଟା ଲାଗେ। ଆଉ ଏବେ ତାଙ୍କ ସହିତ ଆମେ ହଜବେଣ୍ଡ ୱାଇଫଙ୍କର ଦେଖା କରିବାକୁ ବହୁତ ହି ଇଚ୍ଛା ଥିଲା। ଏବେ ତାଙ୍କର ରିସେଣ୍ଟଲି ଅପରେସନ ହେଇଥିଲା, କ୍ୟାନ୍ସର ମାନେ ଅପରେସନ ହେଇଥିଲା। ସେ ଆସିଥିଲେ, ଆମେ ବହୁତ ଭାବିଥିଲୁ ଦେଖା କରିବାକୁ, କାହିଁକିନା ଆମେ ସେତେବେଳେ ଭୁବନେଶ୍ୱର ଆସିଥିଲୁ, ତାଙ୍କ ଏକ୍ଜାମ ଥିଲା ବୋଲି ହଜବେଣ୍ଡଙ୍କର। ତ ସେତେବେଳେ ଯା ମାନେ ଦେଖା ହେଇପାରିନଥିଲା। ବାକି ଏବେ ଆମେ ତାଙ୍କର 9 ତାରିଖରେ ତାଙ୍କର ଷ୍ଟିଚ୍ ଖୋଲିବାର ଅଛି, ମ୍ୟାଡ଼ାମ୍ ଆସିବେ ଗୋଟେ ଭିଡ଼ିଓରେ କହିଛନ୍ତି। ଆମେ ପୁରା ଟ୍ରାଏ କରୁଛୁ ସେଠି ତାଙ୍କୁ ଯାଇକିନା ଦେଖା କରିବୁ, ବଟ୍ ମୁଁ ଜାଣିନୁ ସେଦିନ ଦେଖା ହେଇପାରିବ କି ନାହିଁ ବୋଲି, କିନ୍ତୁ ହୋପ୍ କରୁଛୁ ଆମେ ଦେଖା କରିବାକୁ ଯାଉ ବୋଲି। ଯେହେତୁ ଦେଖନ୍ତୁ, ମୋର ମାନେ ତାଙ୍କ ବିଷୟରେ ଏଇ ଟପିକରେ କାହିଁକି ଆଣିଲି, ଏଇଟା ତ ଗୋଟେ ଚାଲିଛି ଗୋଟେ ମାନେ ଇଏ ଭିଡ଼ିଓଟା, ତ ମୁଁ ଏଥିରେ କ'ଣ ପାଇଁ ଆଣିଲି, କାହିଁକିନା ମ୍ୟାଡ଼ାମ୍ ହେଉଛନ୍ତି, ତାଙ୍କର ପ୍ରତିଟି ଭିଡ଼ିଓ ଗୋଟେ ମୋଟିଭେସନାଲ ଦିଏ। ତ ସିଏ ବହୁତ ପଜିଟିଭ ଭାଇବ୍ସ ଗୁଡ଼ାକ ତାଙ୍କ ପାଖରୁ ଦେଖିବାକୁ ମିଳେ, କାହିଁକିନା ତାଙ୍କର ଡିଜିଜ୍ ଗୋଟେ ଗୋଟେ ରୋଗ, ଗୋଟେ ରୋଗକୁ କେମିତି ହରେଇବ, କେମିତି ତମର will power ରହିବ, ତ ସେ ସବୁବେଳେ ତାଙ୍କ ଭିଡ଼ିଓରେ ସେଇ ସବୁ ଜିନିଷ ହିଁ ଦେଖାନ୍ତି। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଭିଡ଼ିଓଟା ଗୋଟେ ଆସିଥିଲା ତାଙ୍କ ଭାଇମାନଙ୍କ ବିଷୟରେ। ସେ ତାଙ୍କ କୋହ, ତାଙ୍କୁ ଆମେ ଏଇଠି କହିବାନି କି ସେ ଇଏ କରିଛନ୍ତି, ସେଟା ତାଙ୍କ କୋହ ଥିଲା ତାଙ୍କ ମନରେ। ତ ସିଏ କେତେ ପେନ୍ରେ ଅଛନ୍ତି, କାହିଁକିନା ସେ ଯେତେବେଳେ ଗୋଟେ ମାନେ ଆମେ ଭାବିବାକୁ ଗଲେ ଏବେ ୱାର୍ଲଡରେ ସବୁଠୁ ଗୋଟେ ମାନେ ମାରାତ୍ମକ ରୋଗ ହେଇଥିବ, ସେଟା ହଉଛି କ୍ୟାନ୍ସର। ମାନେ ସେ କ୍ୟାନ୍ସର ହେଲେ ମଣିଷ ଜାଣିବନି କି ମୋର କେତେ ଦିନ ଆଉ ଲାଇଫ ସ୍ପାନ୍ଟା ଅଛି। ତ ସେଥିପାଇଁ ତ ମାନେ ମୁଁ ସେୟା କହୁଛି, ମ୍ୟାଡ଼ାମ ଯେହେତୁ ଆମକୁ ପଜିଟିଭ ଜିନିଷ ସବୁ ଦଉଛନ୍ତି, ଏସବୁ ଜିନିଷରୁ ମ୍ୟାଡ଼ାମ ମାନେ ଦୂରେଇ ରହିବାଟା ହିଁ ବେଷ୍ଟ ହବ। ଏଇଟା ମୋ ମାନେ ପର୍ସନାଲ ସଜେସନ, ମୁଁ ଜାଣିନି। ବାକି ଏଇଟା ମୁଁ ଯେହେତୁ ତାଙ୍କୁ ଦେଖୁଛି, ତାଙ୍କୁ ବହୁତ ଲୋକ ତାଙ୍କୁ ଦେଖୁଛନ୍ତି, ତ ଏଇ ସବୁ ଜିନିଷଠାରୁ ସେ ଦୂରେଇ ରହିବାଟା ହିଁ ବେଷ୍ଟ। ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଆଉ ଅରୁଣ ସୁନା ଏକ୍ସପ୍ରେସ ଆଉ ଆମର ରାବି ଓଡ଼ିଆ ବ୍ଲଗ, ମୋନା ଓଡ଼ିଆ ବ୍ଲଗ, କ୍ୟାନ୍ସର ଜର୍ଣ୍ଣି, ଏମାନେ ତ ବହୁତ ହି ୟୁଟ୍ୟୁବ ଦୁନିଆରେ ଏମାନେ ବହୁତ ହି ଦିଗ୍ଗଜ ମାନେ। ଆଉ ଏମାନେ ସମୁଦ୍ର ହେଲେ ମୁଁ ହଉଛି ବୁନ୍ଦାଏ ପାଣି। ତ ସେଥିପାଇଁ ମୁଁ ୟାଙ୍କୁ ସଜେଷ୍ଟ କରିବାର କିଛି, କାହାକୁ ବି ସଜେଷ୍ଟ କରିବାର ମୋର କିଛି ନାହିଁ। ବାସ୍ ମୋର ନିଜର ପର୍ସନାଲ ଭ୍ୟୁଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ମୁଁ ଜାଣିନି ମୁଁ କେତେ ଦୂର ଠିକ୍ କି କେତେ ଦୂର ଭୁଲ, ବାକି ମୋର ପର୍ସନାଲ ଓପିନିଅନ ହେଉଛି ଏଇ ଜିନିଷଟା। ତ ଆପଣମାନେ କହିବେ ମୋର ଏଇ ଜିନିଷଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗିଲା, କେତେ ଦୂର ଆପଣଙ୍କୁ ଭୁଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଭିଡ଼ିଓଟିରୁ ଆପଣଙ୍କୁ ଫ୍ୟାମିଲିର ଇମ୍ପୋର୍ଟାନ୍ସଟା ଯେମିତି ମୁଁ କହିଲି, ଯଦି ଆପଣ ବି ଫିଲ୍ କରୁଥିବେ ମୁଁ ଫ୍ୟାମିଲିଟା ଆମ ପାଇଁ କେତେ ଇମ୍ପୋର୍ଟାନ୍ସ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ପିଣ୍ଟୁ ଭାଇ, ରାବି ଓଡ଼ିଆ ବ୍ଲଗ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏଇସବୁ ଜିନିଷ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିଦିଅନ୍ତୁ ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଯେମିତି ଆଗରୁ ବନେଇକି ଦଉଥିଲେ, ସେମିତି ଦିଅନ୍ତୁ ସମସ୍ତଙ୍କୁ। Thank you.